ହାଲିଆ ହେଇଗଲି ଉପରକୁ ଆସି ଖରାରେ। ନମସ୍କାର, ବ୍ଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ପିଲାମାନେ ସ୍କୁଲ ଗଲେ, ତାପରେ ମୁଁ ଗଲି ମାଛ ପାଇଁ, ଆଉ ତାପରେ ଆସିକି ଲୁଗା ସବୁ ଶୁଖେଇକି ଆସିସାରିଲିଣି। ଏମିତି ଚାଲିଛି। ଝାଡ଼ୁ ମାରିନଥିଲି ପିଲା ଗଲା ପରେ, ତାପରେ ମାର୍କେଟରୁ ଆସିସାରିଲା ପରେ ଯାଇକି ଝାଡ଼ୁ ମାରିଲି, କାହିଁକିନା ସକାଳୁ ଉଠିଲା ବେଳକୁ ମୁଁ ଝାଡ଼ୁ ମାରି ପାରୁନାହିଁ କେବେ, କାହିଁକିନା ମୋର ଟିକେ ଅଣ୍ଟା ଦରଜ ହେଇଯାଏ। ସକାଳୁ ଉଠିଲେ ମୋର ଅଣ୍ଟା ପେନ୍ ହୁଏ, ତ ମୁଁ ସାଙ୍ଗେ ସାଙ୍ଗେ କେବେ ଝାଡ଼ୁ ମାରିପାରିବିନି। ତ ସେଇଥିପାଇଁ ଆରାମସେ ଉଠିବାର ଅଧଘଣ୍ଟା ଘଣ୍ଟା ପରେ ଯାଇକି ମୁଁ ଫ୍ରି ହେଲା ପରେ ଯାଇକି ଝାଡ଼ୁ ମାରେ। ତାପରେ ଯାଇକି ମାଛ ଫାଛ ସବୁ ନେଇକି ଆସିଗଲି। ତାପରେ ହେଉଛି କ'ଣ କଲି, ହଁ, ଲୁଗା ସବୁ ସଫା କରିଥିଲି। ଆଗେ ଟିକେ ମାନେ ଚା ଆଉ ପିଲାଙ୍କୁ ଆଜି ସ୍ୟାଣ୍ଡୱିଚ୍ ବନେଇକି ଦେଇଥିଲି, ମୋ ପାଇଁ ବି ଗୋଟେ ରଖିଦେଇଥିଲି, ତ ସ୍ୟାଣ୍ଡୱିଚ୍ ଖାଇଦେଲି। ତାପରେ ଯାଇକି ଲୁଗା ଶୁଖେଇକି ଆସିଗଲି। ତାପରେ ଲୁଗା ଶୁଖଉ ଶୁଖଉ ପୁଣି ସେଠି ଦୁଇଟା ରିଲ୍ସ ବନେଇଦେଲି। ତ ତାକୁ ତ ଆପଣ ୟୁଟ୍ୟୁବ୍ ସର୍ଟସରେ ଆଜି ଦେଖିବେ, ଅପଲୋଡ଼ କରିଦେବି। ତ ମୋତେ ସବୁବେଳେ କମେଡ଼ି ହିଁ ଭଲ ଲାଗେ, ମୁଁ ସେଥିପାଇଁ ଟିକେ କମେଡ଼ି ରିଲ୍ସ ଗୁଡ଼ାକ ବନେଇଦିଏ। ଆଉ କ'ଣ କରିବା, ଲାଇଫ୍ଟାକୁ କେମିତି ଆଉ ସବୁ ଇଏ କରିବା? ତ ମୋ ଇଏରେ ମୁଁ କ'ଣ ଟିକେ କମେଡ଼ି କରିଦିଏ, ଟିକେ କମେଡ଼ି ରିଲ୍ସ ବନେଇଦିଏ। ଏମିତି ସବୁ କରିକି ଦିନଯାକ କାମ ଦାମ ଏସବୁ ବ୍ୟସ୍ତରେ ପଳାଏ। ତ ଏବେ ଆସିକି ସେଇଥିପାଇଁ ଫ୍ୟାନ୍ ତଳେ ପୁରା ଛିଡ଼ା ହେଇଯାଇଛି। ଦେଖନ୍ତୁ, ଘିରି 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 ହେଇକି ଫ୍ୟାନ୍ ବୁଲୁଛି ଆଉ ମୁଁ ତା ତଳେ ଛିଡ଼ା ହେଇକି କଥା ହେଉଛି। ଆଉ ବହୁତ ଦିନ ପରେ ଆଜି ମୁଁ ଉପରକୁ ଯାଇଥିଲି। ବହୁତ ଦିନ ହେଲା ଯାଇନଥିଲି, ବହୁତ ଖରା ଯୋଗୁଁ ଯାଇନଥିଲି, ତାପରେ ବହୁତ ବର୍ଷା ହେଉଥିଲା ବି ଯାଇନଥିଲି। ତ ଆଜି ଯାଇଥିଲି, ଯାଇକି ଆସିକି ଏବେ ସବୁ କାମ ଦାମ ଷ୍ଟାର୍ଟ ହେବ। ତ ମାଛ ଆଣିଛି, ମାଛ ରୋଷେଇ କରିବି, ତରକାରୀ କରିବି, ପୂଜା କରିବି, ଗାଧେଇ, ବହୁତ ସାରା କାମ ଅଛି। ତ ଏଇଠି ଦେଖନ୍ତୁ, ଜଷ୍ଟ ଟିକିଏ ପୂର୍ବରୁ ମୁଁ ଉପରକୁ ଯାଇକି ମୁଁ କହୁଥିଲି ନା ଲୁଗାପଟା ସବୁ ଶୁଖେଇକି ଆସିଲି ବୋଲି। ଆଉ ସବୁଦିନ ମୁଁ ଲୁଗା ସଫା କରୁଛି, ସବୁଦିନ ପ୍ରାୟ ପୁଅର ଦୁଇଟା ମାନେ ଡ୍ରେସ୍ ବାହାରୁଛି। ଆଉ ଝାଳ ତ ବୋହୁଛି ନା, ଏବେ ବହୁତ ଝାଳ ବାହାରୁଛି, ତ ସଫା କରିବାକୁ ପଡ଼ୁଛି। ତା ୟୁନିଫର୍ମ ରହୁଛି, ମୋର ତ ସବୁଦିନ ଦୁଇଟା ନାଇଟି, ତାପରେ ଗୋଟେ ଡ୍ରେସ୍ ରହୁଛି, ଆଉ ଝିଅର ବି ରହୁଛି। ତ ସବୁଦିନ ବହୁତ ସାରା ଲୁଗା ବାହାରୁଛି ଗରମ ପାଇଁ, ତ ତାକୁ ସଫା ନ କଲେ ବି ସେ ତ ଗଦା ହେଇଯାଉଛି। ତ ଏଇ କାମରେ ବି ଅଧା ଟାଇମ୍ ପଳାଉଛି, କାହିଁକିନା ଲୁଗା ସବୁ ସଫା କର, ତାକୁ ତା ଭିତରୁ ବାହାର କର, ଶୁଖାଅ, ପୁଣି ତାକୁ ଉଠେଇଲା ପରେ ପୁଣି ଫୋଲ୍ଡ କରିକି ରଖ। ବେଳେବେଳେ ଅଳସୁଆ ଲାଗେ, ଆଉ ଫୋଲ୍ଡ କରେନି, ସେମିତି ବେଡ଼୍ ଉପରେ ବି ଗଦା ହେଇଥାଏ। ତାପରେ ଯାଇକି ତାକୁ ପୁଣି ବସିକି ସବୁ ଗୋଟେ ଗୋଟେ ଫୋଲ୍ଡ କରେ। କ'ଣ କରିବି ଆଉ? ଆଜି ମୋର ଲଞ୍ଚରେ କ'ଣ ଦେଖନ୍ତୁ, ଉଷୁନା ଭାତ, ଏଠି ମାଛ ବାଟି ବସା, ମାଛ ବିହନ ଭଜା, ମାଛ ଭଜା। ଏଇଟା କ'ଣ କହିଲେ ମୋ ଫେଭରାଇଟ୍ ପୋଇ ଚିଙ୍ଗୁଡ଼ି, ଯେଉଁ କଖାରୁ ପକେଇକି ଯେଉଁ ତରକାରୀ ଘାଣ୍ଟ ହୁଏ। ଆଉ ଏଇଟା ଡାଲି, ଏଇଟା ମାଛ ଝୋଳ। ତ ଡାଲିଟା କେବଳ ମୋ ପୁଅ ପାଇଁ କରିଛି, କାହିଁକିନା ସେ ମାଛ ଝୋଳ ଖାଇବନି, କେବଳ ଏ ବିହନ ଭଜା ଖାଇବ ଆଉ ଏଇ ଯେଉଁ ବାଟି ବସାଟା ଖାଇବ, ଆଉ କିଛି ଖାଇବନି। ତ ସେଥିପାଇଁ ତା'ର ଡାଲି ଦରକାର, ତ ତା ପାଇଁ ଡାଲି କରିଛି। ଆଉ ଏଇଟା ଗୋଟେ ଆଇଟମ୍, ଏଇଟା କେବଳ ମୋ ଛଡ଼ା ଆଉ କେହି ସବୁ ଦେଖିଲେ ନାକ ଟେକିଦେବେ, ମାନେ ପୁଅ ଝିଅ, ମୋ ହଜବେଣ୍ଡକୁ ଭଲ ଲାଗେ, ମୋତେ ଭଲ ଲାଗେ, ଏଇଟା ବହୁତ ଫେଭରାଇଟ୍ ଆମର। ତ ଆଜି ଟିକେ ଶାନ୍ତିରେ ଖାଇବି। ହଉ, ଖୋଲିଲୁ। ଆଜି ପାର୍ସଲ ଖୋଲା ପାଳି ତୋର।
ବଡ଼ ପାର୍ସଲଟା ସେ ଖୋଲିଦେଲା।
ଖୋଲିଦେଲା କ'ଣ ହେଲା? ଆମେ ତ ପୁରା ବି ଖୋଲିନୁ, ଅଧାରୁ ବନ୍ଦ କରିଦେଲୁ।
ତଥାପି ସେ କେମିତି? ତା ପାଇଁ ତ ମଗେଇଛୁ, ମତେ କାହିଁ ଖୋଲିବାକୁ କହିବି?
ମଲା, ତୋର ଅଛି ଏଗୁଡ଼ା ଅନ୍ନେସେସରି କ'ଣ? ଦେଖିଆ, ତା ବଡ଼ ସାଇଜ୍ ଅଛି କି ଦେଖେଇଲୁ, ତାକୁ ହେଲା ଭଳିଆ, ତା ଭଳିଆ ଗୋଟେ ବିରାଟ କାୟ ମଣିଷକୁ ଏଇଟା ହେଲା ଭଳିଆ। ହଁ, ହେଇଯିବ।
ହବନି ତାକୁ।
ନା, ଆଉ କେତେ ବଡ଼ ପିନ୍ଧନ୍ତା କି ସେ? ହଁ, ହବନି ତାକୁ କହିଲାଣି।
ପ୍ୟାଣ୍ଟଟା ହବନି।
ତୁ ବେଶୀ ଜାଣିଛୁ ନା?
ହଁ।
ତ ଭଉଣୀ କ'ଣ ମାନେ କ'ଣ ଭାବିଲୁ ତାକୁ ଖଲି?
ଆଉ କଣ ଡ୍ରେସ୍ ଖୋଲିବ ସେ?
ପିନ୍ଧା ପିନ୍ଧା ନେଇକି ଦେ। ପୁଣି ଛିଣ୍ଡେଇ ଦେବୁ ତୋ। ଦେଖିଆ। ହଁ, ପୁରା ଫିଟ୍।
ମାସ୍କର କମି ଅଛି ବାସ୍, ନହେଲେ ପୁରା କୋଭିଡ ଟାଇମର ଡକ୍ଟର ଲାଗେ।
ଆଉ ଗୋଡ଼ରେ ଗୋଟେ କ'ଣ ପିନ୍ଧନ୍ତିନି ବତକ ଗୋଡ଼ ଭଳିଆ?
ଜରି ଭଳିଆ ପିପିଇ କିଟ୍।
ହଉ।
मेरे पीपीई किट पे मोर साइंस।